ରବିବାର ଦିନ 9 ଘଣ୍ଟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ପାଟଣାଗଡ଼ ଅନ୍ତର୍ଗତ ଘସିଏନ ଗ୍ରାମରେ ବନ୍ଦେ ଉତ୍କଳ ଲୋକ କଳା ଲୋକ ସଂସ୍କୃତି ମହାସଂଘ ଏବଂ ଜୀବନ୍ୟାସ ମିଳିତ ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ ବହୁତ ଧୁମଧାମରେ ପାଳନ ହୋଇଥିଲା। ହଜାର ହଜାର ସଂଖ୍ୟାରେ କଳାକାର ଯୋଗଦେଇ କଳା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀଯୁକ୍ତ ସୁଦାମ ବିଶି, ସମ୍ମାନୀୟ ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘ ଶ୍ରୀଯୁକ୍ତ ଅମିତ ପଟେଲ, ମୁଖ୍ୟ ବକ୍ତା ସଙ୍ଗୀତ ନାଟକ ଏକାଡେମୀ ଜିଲ୍ଲା ସଭ୍ୟ ପୁରସ୍କୃତ କଳାକାର ଶ୍ରୀଯୁକ୍ତ ନବୀନ କୁଆଁର, ସମ୍ମାନିତ ଅତିଥି ବନ୍ଦେ ଉତ୍କଳ ମହାସଂଘ ନିର୍ଦ୍ଦେଶକ ପୁରୀ ଶ୍ରୀଯୁକ୍ତ ବିଧୁଭୂଷଣ ନାୟକ, ସମ୍ମାନିତ ଅତିଥି ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଖପ୍ରାଖୋଲ ଶ୍ରୀ ଥବିର ଚରଣ ସାହୁ, ବନ୍ଦେ ଉତ୍କଳ ମହାସଂଘ ଜିଲ୍ଲା ସଭାପତି ଶ୍ରୀ ଗୁଲାପ ଜେନା, ବନ୍ଦେ ଉତ୍କଳ ମହାସଂଘ ସମ୍ପାଦକ ଶ୍ରୀ ବିନୋଦ ବିହାରୀ ଦାସ, ବନ୍ଦେ ଉତ୍କଳ ମହାସଂଘ ପଶ୍ଚିମ ଓଡ଼ିଶା ସମ୍ପାଦକ ଶ୍ରୀଯୁକ୍ତ ମୀନକେତନ ପ୍ରଧାନ, ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ପରିଷଦ ଜିଲ୍ଲା ସମ୍ପାଦକ ଶ୍ରୀ ରସରାଜ ବୁଦେ, ଗ୍ରାମ୍ୟ କଳା ସାଂସ୍କୃତିକ ସଂଗଠନ ସଭାପତି ପୁରନ୍ଦର ପଟେଲ, ଶ୍ରୀ ଖୁଟୁଲା ବାରିକ, ଶ୍ରୀ ତ୍ରିଲୋଚନ ସରାଫ, ଶ୍ରୀ ନିମାଇ ଚରଣ ଗର୍ତିଆ, ଶ୍ରୀ ମାନତୁ ଗାର୍ତିଆ, ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ଦୀନବନ୍ଧୁ ବଗର୍ତ୍ତି।
ମୋର ପରିଚୟ ହଉଛି, ମୋ ନାଁ ହଉଛି ଗଣେଶ ଜେନା। ଆଉ ବ୍ଲକ ଜିଲ୍ଲା ବଲାଙ୍ଗୀର।
ଏହି କାର୍ଯ୍ୟକ୍ରମ ଉପରେ ଟିକେ କହନ୍।
ଆଉ ଏଇଟା ହଉଛି ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ସଂଘ। ଆମର ଅଛନ୍ ସଭାପତି ବିଜୟ କୁମାର ମିଶ୍ର, ତାପରେ ଉପସଭାପତି ଅଛନ୍ ଅମିତ ପୁଟେଲ, ଆମର ସଂଗଠକ ଅଛନ୍ ଶ୍ରୀଯୁକ୍ତ ଆମର ମୀନକେତନ ପ୍ରଧାନ। ଆଉ ଆମର ଜିଲ୍ଲା ସ୍ତରରେ ମୁଇଁ ଅଛେ ଜିଲ୍ଲା ସଭାପତି, ଆଉ ଆମର ସମ୍ପାଦକ ଅଛନ୍ ଶ୍ରୀଯୁକ୍ତ ବିନୋଦ ବିହାରୀ ଦାସ। ଆମେ ଏଇ ଲୋକକଳା ଯେତେବେଳେ ଲୁପ୍ତ ହେଇଯାଉଛି, ଆମେ ସମସ୍ତେ କଳାକାର ମାନେ, ଯେନ୍ଟାକି ଆମେ ବିଶିଷ୍ଟ କଳାକାର, ପୂର୍ବରୁ ଆମର କଳାରେ ଆମେ ପରିବେଷଣ କରି ଆସିଛୁ, ଆମେ ସମସ୍ତେ ବିଚାର କରିକି ଗୋଟେ ସଂଗଠନ କରିକରି, ଗୋଟେ ସଂଘ କରିକରି ଆମର ପଲ୍ଲୀ ଗାଁରେ ଯେତେ କଳାକାର ଅଛନ୍, ସମସ୍ତ କଳାକାରକେ ଆମେ ଏକତ୍ରିତ କରି ତାକୁ ପରିଷ୍କୃତ କରିକିରି, ମାନେ ବଣର ମଲ୍ଲିକେ ଯେନ୍ତା ଆମେ ବଞ୍ଚେଇ କରି ରଖବାର ଲାଗି ସେ ଜାରି କରିଛୁ। ଆଉ ଆଗକେ ନେବାର ଲାଗି ମାନେ ପଲ୍ଲୀରୁ ଦିଲ୍ଲୀ ତକ କଳା ବି ଆମେ ପ୍ରୟାସ ଜାରି କରିଛୁ। ଆଉ ସେଥିଲାଗି ଆମେ ମାନେ ଏଇ ସବୁ ଉତ୍ସବ କରିକିରି ଆମେ ଲୋକଙ୍କୁ ଏକତ୍ରିତ କରୁଛୁ, କଳାକାର ମାନକେ, ଆର୍ ଆଗକେ କେନ୍ତା ସେମାନକେ ଆମେ ପଲ୍ଲୀରୁ ଦିଲ୍ଲୀ ପହଞ୍ଚେଇ ପାରମା, ସେଟା ଆମର ପ୍ରୟାସ।
ଆଜ୍ଞା, ମୋର ନାଁ ହଉଛି ଅମିଲ ପଟେଲ, ବ୍ଲକ ହେଲା ତୁରେକେଲା, ଜିଲ୍ଲା ବଲାଙ୍ଗୀର। ଆଜି ଏଇ ଯେଉଁ ଅନୁଷ୍ଠାନ ଆମର ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘର ରାଜ୍ୟ ଉପସଭାପତି ଭାବରେ ମତେ ଦାୟିତ୍ୱ ଦିଆଯାଇଛି। ହେଲେ ଆମେ କାରଣ ହଉଛି ପୁରପଲ୍ଲୀରେ ଯେଉଁ ଲୁଚି ରହିଯାଇଛି କଳା ଗୁଡାକ, ସେ କଳା କେନ୍ତା କରି ପୁନରୁଦ୍ଧାର ହେବା, କେନ୍ତା କରି ଏନ୍ତା ବଡ ବଡ ଜାଗା ଯାଇକରି ମଚାନରେ ଚଢି ପାରବେ କଳାକାର ମାନେ, ସେ ଉପରେ ଆମେ ଗୋଟେ ପ୍ରୟାସ ରଖିଛୁ। ଆଜି ଏ ସଂଗଠନର କାମ ହେଲା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରବାର ଲାଗି ଆମେ କଳାକାର ମାନକେ ସହଯୋଗ କରୁଛୁ। ଅନେକ ବ୍ଲକରେ ଗୋଟେ ଗୋଟେ ପ୍ରୋଗ୍ରାମ କରୁଛୁ ଆଉ ଲୁପ୍ତ କଳାକେ ସେନେ ନେଇକରି ଠିଆ କରୁଛୁ। କଳାକାର ମାନେ କେନ୍ତା କରି ଆଗାମୀ ଦିନରେ ଆମର ଏ କୋଶଲ ରାଇଜର କୋଶଲ ମାଟିର କେନ୍ତା କରି ଦିଲ୍ଲୀ ଦରବାରରେ ପହଞ୍ଚି ପାରବା, ଦିଲ୍ଲୀରେ କେନ୍ତା କରି ଆମର କଳାଟା ବହୁତ ସୁନ୍ଦର ଭାବରେ ଦିଶବା ବୋଲିକରି ଆମେ ଏ ପ୍ରୟାସଟା ରଖିଛୁ। ଆମର ଏଠି ତ ପ୍ରତ୍ୟେକ ବ୍ଲକରୁ ଆମର ସଭାପତି ସମ୍ପାଦକ ଅଛନ୍, ଜିଲ୍ଲାରେ ଅଛନ୍, ଏବେ ଆମର ଗୁଲାପ ବାବୁ ଯେନ୍ କହୁଛନ୍, ସବୁ ଲୋକ ଅଛନ୍ ଆମର ପଦପଦବୀରେ। ସମସ୍ତଙ୍କର ସହଯୋଗ ଏବଂ କଳାକାର ମାନଙ୍କର ସହଯୋଗରୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଲୋକଙ୍କୁ ନେଇକରି ପହଞ୍ଚୁଛୁ। ଏବେ ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ବି ପହଞ୍ଚିବାର ଲାଗି ଆମର ତାର ପ୍ରୟାସଟା ଅଛି।
ଆଜ୍ଞା, ମୋର ନାଁ ହଉଛି ନାଟ୍ୟଗୁରୁ ବିନୋଦ ବିହାରୀ ଦାସ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ, ଗାଁ ତମିଆ।
ସାର୍, ଏହି କାର୍ଯ୍ୟକ୍ରମ ଉପରେ ଟିକେ କହନ୍ ସାର୍, କାଣା କାଣା ହେଇଛି?
ଆଜି ଯେନ୍ କାର୍ଯ୍ୟକ୍ରମ ଆମର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘସିଏନ ଗାଁରେ ଆମର ଜାରି ରହିଛି, ଆମର ଗୋଟେ ବିରାଟ କଳ୍ପନା ଅଛି, ବଡ଼ ଚିନ୍ତାଧାରା ଅଛି ଆଗକେ ଯେ ଲୁକାୟିତ ପ୍ରତିଭା, ଗ୍ରାମ୍ୟ ପ୍ରତିଭା ମାନେ ଯେଭଳି ଭାବରେ ବଣମଲ୍ଲୀ ଭଳିଆ ରହି ନେଇଯିବେ, ଲୋକଲୋଚନକେ ଆସିବେ, ଏଟା ଆମର ହଉଛି ମୁଖ୍ୟ ପ୍ରସଙ୍ଗ। ଆମର ହଉଛି ଓଡ଼ିଶା ଗ୍ରାମ୍ୟ ବହୁଳ ରାଜ୍ୟ। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗ୍ରାମ୍ୟ କଳା ମାନେ ଗଢି ଉଠିଥିଲା ପ୍ରାଚୀନ କାଳରୁ। ବର୍ତ୍ତମାନ ଦେଖବାର ଲାଗି ମିଳୁଛି ସେଟା ବିଲୁପ୍ତ ପ୍ରାୟ ହଉଛି। କିନ୍ତୁ ସେଟାକେ ସୁରକ୍ଷା କରବାର ଲାଗି, ବଞ୍ଚାବାର ଲାଗି, କଳାକାର କେ ଆମେ ବଞ୍ଚାବାର ଲାଗି, ସେ କଳା ବଞ୍ଚବାର ଲାଗି ଏଇଟା ଆମର ବଡ ପ୍ରୟାସ ଅଛେ। ଆର୍ ଏଇଟା ବୋଧ ହୁଏ ଆପଣ ମାନଙ୍କର ସମସ୍ତଙ୍କର କଳାକାର ମାନଙ୍କର ସହଯୋଗରେ ଆମେ ଠିକ ଜାଗାରେ ପହଞ୍ଚିମା। ଆମର ସେଇ ଅଞ୍ଚଳର ଗ୍ରାମ୍ୟ ପ୍ରତିଭା ମାନଙ୍କର, ଲୁକାୟିତ କଳା ମାନଙ୍କର ସୁରକ୍ଷା ହେବା ଆମର ବନ୍ଦେ ଉତ୍କଳ ଲୋକକଳା ସଂସ୍କୃତି ମହାସଂଘ ଯେନ୍ ଅଛେ, ତାର ଏଇଟା ହଉଛି ଲକ୍ଷ୍ୟ। ଏବଂ ସେଇ ଅନୁଷ୍ଠାନର ମୁଇଁ ବଲାଙ୍ଗୀର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ନିରନ୍ତର ଭାବରେ ଆମର ଯେନ୍ ଅଛନ୍ ନେତୃବୃନ୍ଦ, ଆମର କମିଟି ଲୋକମାନଙ୍କୁ ନେଇକରି, କଳାକାର ମାନଙ୍କୁ ନେଇକରି ଆମେ କାମ ଆମର ଜାରି ରଖୁଛୁ।
ଧନ୍ୟବାଦ।
କଳାକାର ଭତ୍ତା ବାବଦରେ ଆମେ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, କୋଣାର୍କ ମହୋତ୍ସବ କରିଥିଲୁ ଆଜ୍ଞା। ଆର୍ ସେମିତି ଆମର ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କୁ ଆମେ ଡାକିଥିଲୁ ଏବଂ ସେମାନେ ବି ଆମର ଦାବି ପତ୍ର ଶୁଣିଛନ୍ ଯେ କଳାକାର ବର୍ତ୍ତମାନ ମହଙ୍ଗା ଦୁନିଆରେ ତିଷ୍ଠି ପାରିବ ନାହିଁ, ବଞ୍ଚି ପାରିବ ନାହିଁ। ତେଣୁ ତାର ଅତି କମରେ ବଞ୍ଚିବାର ଭଳିଆ ତାକୁ ପେନସନ ଦଉନ୍ ଏବଂ ବାକି ରହିଥିବା ସବୁ କଳାକାର ମାନଙ୍କୁ ବି ଅଧିକ ସଂଖ୍ୟାରେ ସୁଯୋଗ ଦେବାର ଲାଗି ଆମେ ସରକାରଙ୍କ ଠାରେ ବିଧିବଦ୍ଧ ଭାବରେ ଦାବି କରିଛୁ ଏବଂ ପ୍ରତିନିଧି ମାନେ ଆମର ଦାବି ପତ୍ର ଗ୍ରହଣ କରିଛନ୍ ଏବଂ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ଏ ବାବଦରେ ବର୍ତ୍ତମାନର ସରକାର କିଛି ଗୋଟେ ପଦକ୍ଷେପ ନେବେ।
ମୋ ନାଁ ହଉଛି ମୀନକେତନ ପ୍ରଧାନ, ଘର ହଉଛି ଲକ୍ଷ୍ମୀମୁଣ୍ଡା, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ବନ୍ଦେ ଲୋକକଳା ଲୋକ ସଂସ୍କୃତି ମହାସଂଘ ଓଡ଼ିଶା ତରଫରୁ ପଶ୍ଚିମାଞ୍ଚଳର କଳାର ବିକାଶ ଲାଗି ମତେ ସଂଗଠନ ସମ୍ପାଦକ ଦାୟିତ୍ୱ ଦିଆହେଇଛି। ଏବଂ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି, ଆପଣଙ୍କର ଓଡ଼ିଶା ନ୍ୟୁଜ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଜଣାଉଛେ ଯେ ଆପଣଙ୍କର ମାଧ୍ୟମରେ ଆଜି ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ଲୋକ ଜାଣିପାରିବେ। ସେଥିଲାଗି ଆପଣଙ୍କ ଅନୁଷ୍ଠାନକେ, ଆପଣଙ୍କ ଚ୍ୟାନେଲକେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛେ। ମୁଇଁ ଆମର ଓଡ଼ିଶା ସରକାର କେ ବା କେନ୍ଦ୍ର ସରକାର କେ ମୋର ଗୋଟେ ନିବେଦନ ଆପଣଙ୍କର ମାଧ୍ୟମରେ ଯେ ଆମର ଯେନ୍ ଲୋକାୟିତ କଳାକାର ମାନେ, ଯେନ୍ଟା ଗାଁ ଗହଳିର କଳାକାର, ସେମାନେ ଆଗକେ ଯାଇ ନି ପାରବାର ଆଉ ସେମାନେ କେନ୍ତା କରି ଯାଇପାରିବେ, ସେମାନଙ୍କର ଲାଗି ଆମର ଏଇ ଅଭିଯାନ ଚାଲିଛେ, ଏଇ କଳାକାର ମହୋତ୍ସବ ଚାଲିଛେ। ଆଉ ସରକାରଙ୍କୁ ମୋର ଗୋଟେ ନିବେଦନ, ଯେନ୍ କଳାକାର ମାନେ ଉପଯୁକ୍ତ କଳାକାର ରହିଯାଇଛନ୍, ବୃଦ୍ଧ କଳାକାର ମାନେ ରହିଯାଇଛନ୍, ଗୁରୁ ମାନେ ରହିଯାଇଛନ୍, ସରକାରୀ ସହାୟତା ପାଇ ନି ପାରବାର ଏବଂ ଉପଯୁକ୍ତ କଳାକାର କେ ଚିହ୍ନଟ କରବାର ଲାଗି ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଆଗାମୀ ଦିନରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଇଁ ଆପଣଙ୍କୁ ନିବେଦନ କରୁଛେ ଯେ ସରକାରଙ୍କ ଠାରେ ଆମର କଳାକାରଙ୍କ ଲାଗି କିଛି ମୋର ଅଭିଯୋଗ ରହୁଛେ। ଏକରେ ହଉଛେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଆଖଡ଼ା ଗୃହ ବା କଳାକାର ଭବନ କରାଯାଉ। ବ୍ଲକ ସେଇପରି ଗୋଟେ ସରକାରୀ ଲେଭେଲରେ ବ୍ଲକରେ ଆମର କଳାକାର ମାନଙ୍କର ଲାଗି ଗୋଟେ କଳାକାର ଅଫିସର ଚେମ୍ବର ଦିଆଯାଉ, ଯେନ୍ଟା କଳାକାର ମାନେ ହିଁ ଯୋଗାଯୋଗ କରିବେ ସେମିତି ଯାଇକରି। 3 ନମ୍ବରରେ ହଉଛି ଜିଲ୍ଲା ଲେଭେଲରେ ଯେତିକି କଳାକାର ଅଛନ୍, ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଗୋଟେ କଳାକାର କାର୍ଯ୍ୟାଳୟ ଲାଗି ସରକାର ଜାଗା ବି ଦଉନ୍ ଏବଂ ଘର ବନାବାର ଲାଗି ବି ତାର ଅର୍ଥ ବି ଯୋଗେଇ ଦଉନ୍। ଏଇଟା ମୁଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛେ। ଏବଂ ଆଗାମୀ ଦିନରେ ଆମର ଏଇ ସଂଘ ତରଫରୁ ପ୍ରତି ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ କେନ୍ତା କରି ଲୁକାୟିତ ପ୍ରତିଭାକେ ଆମେ ଲୋକଲୋଚନକେ ଆନମୁ, ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାମୁ, ସେଟା ହଉଛି ଆମର ସଂଘର ଉଦ୍ଦେଶ୍ୟ। ଏଥିରେ କୌଣସି ପ୍ରକାର ସରକାରୀ ସହାୟତା ନେଇ ଥାଇକରି ବି କଳାକାର ମାନଙ୍କର ସହଯୋଗରେ ଜଣପ୍ରତି ଆମେ 100 ଟଙ୍କା ସହଯୋଗ ନେଇକରି ଆଜି କାର୍ଯ୍ୟକ୍ରମ କରାଯାଉଛେ। ଆମେ ଚାହୁଁଛୁ ପ୍ରତି ପଞ୍ଚାୟତ ଲେଭେଲରେ ଯଦି କଳାକାର ମାନେ ଚାହିଁବେ ଆଉ ଆମର ଆପଣଙ୍କର ମିଡିଆ ମାଧ୍ୟମରେ କଳାକାର ଉପଯୁକ୍ତ ସୁବିଧା ପାଇପାରବା। ଓଡ଼ିଶା ସରକାର ତ 2000 ଟଙ୍କା କଳାକାର ଭତ୍ତା ଦଉଛନ୍। ମୋର ନିବେଦନ, ସେଇ ଜାଗାରେ 2000 ଜାଗାରେ କେନ୍ତା କରି ମାସିକ 6000 ଟଙ୍କା ସେମାନେ ପାଇପାରବେ। କେନ୍ଦ୍ର ସରକାର ସେଣ୍ଟ୍ରାଲ ପେନସନ ଦଉଛନ୍। ବର୍ତ୍ତମାନ ଆମର ଯେ ନୂଆ ସରକାର, ବିଜେପି ସରକାର ଆଇଲେ, ବହୁତ ଦୁଃଖ କଥା ଯେ 80 ବର୍ଷ କଳାକାର କେ ଯେନ୍ ସିଲେକ୍ସନ ରେ ନଉଛନ୍ ଆଜ୍ଞା, ଜଣେ କେ ତ 80 ବର୍ଷ ତକ ଜିଇବାର ନି, 50 ବର୍ଷ ହେଲେ ବୁଢା ହେଇଯାଉଛନ୍। ମୋର ନିବେଦନ ଆପଣଙ୍କ ଚ୍ୟାନେଲ ତରଫରୁ ଯେ ଆମର ସରକାର ବି ସେଥିର୍ଲାଗି ଟିକେ ଧ୍ୟାନ ଦେବେ ଆଉ 80 ବର୍ଷ ନି କରିକିରି ଯେନ୍ ମାନଙ୍କୁ 60 ବର୍ଷରୁ ଆମର ସେଣ୍ଟ୍ରାଲ ପେନସନ ପାଇବାର ଲାଗି ଯୋଗ୍ୟ ହେଇଯାଇଛି, ସେମାନଙ୍କୁ ଆମର ସେଣ୍ଟ୍ରାଲ ପେନସନ ପାଇବାର ଲାଗି ତାର ବି ଆମର ଯେନ୍ ସୁବିଧା ଅଛି, ସେମାନଙ୍କୁ ବର୍ଦ୍ଧିତ କରିକିରି ଦିଆଯାଉ। ଆଉ ମୁଇଁ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତ୍କି ମୁଇଁ କହୁଛେଁ ଯେ ସରକାର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେହେତୁ ଆମେ କହୁଛୁଁ, ଜଣାଉଛୁ, ଅର୍ଦ୍ଦଲି ନିବେଦନ କରୁଛୁ, ନିଶ୍ଚିତ ଚ୍ୟାନେଲ ମାଧ୍ୟମରେ ଏ କଳାକାର ମାନଙ୍କର ଅର୍ଦ୍ଦଲି ରଖିବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ମୁଁ ଏତିକି କରିକି ମୋର ବକ୍ତବ୍ୟ ରଖୁଛେ। ଆପଣ ମାନେ ବହୁମୂଲ୍ୟ ସମୟ ଦେଇକରି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଏଇ କଳାକାର ମାନଙ୍କର ଲାଗି ଆପଣ ବହୁତ ସମୟ ଟାଇମ ଦେଇଛନ୍। ମୂଳରୁ ଆଦ୍ୟରୁ ପ୍ରାରମ୍ଭ ପର୍ଯ୍ୟନ୍ତ ଆମର ଯେତିକି ରିପୋର୍ଟର ମିଡିଆ ହେଇଥିଲେ, ବନ୍ଧୁମାନେ ହେଇଥିଲେ, ତାଙ୍କୁ ଆମର ସଂଘ ତରଫରୁ ବହୁତ ଧନ୍ୟବାଦ। ଆଉ ଗୋଟେ କହୁଛେ, ଆଜି ଆମର ଯିଏ ଅତିଥି ମାନେ ହେଇଥିଲେ, ଓଡ଼ିଶାର ଯିଏ ସଙ୍ଗୀତ ନାଟକ ଏକାଡେମୀର ବଲାଙ୍ଗୀରର ସଭ୍ୟ ଅଛନ୍ ଶ୍ରୀମାନ ଆମର କୁଁୱର ଆଜ୍ଞା, ନବୀନ କୁଁୱର ଆଜ୍ଞା, ସେ ଆସିଥିଲେ, ଅନେକ କଥା ତାଙ୍କର ବକ୍ତବ୍ୟରେ ବି କହିଲେ। 2 ନମ୍ବରରେ ଆମର ରାଜ୍ୟ ଭୁବନେଶ୍ୱର ହେଇଥିଲେ, ଯିଏକି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭୁବନେଶ୍ୱର ମହାସଂଘରୁ, ସେ ପୁରୀରୁ ଆସିଥିଲେ। 2 ନମ୍ବରରେ ଆମର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସମସ୍ତେ ଏଥିରେ ଆମେ ସହଯୋଗ ଏବଂ ଆମର ଘସିଏନ ଗ୍ରାମବାସୀ ସମସ୍ତଙ୍କର ସହଯୋଗ କ୍ରମେ ଏବଂ ଆମର କଳାକାର ମାନଙ୍କ ସହଯୋଗ କ୍ରମେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛେ। ସେଥିଲାଗି ମା ଘସେନ ଦେବୀକେ, ମା ପାଟଣେଶ୍ୱରୀକେ, ମା ସମଲେଶ୍ୱରୀକେ ମୋର କୋଟି କୋଟି ଜୁହାର। ଆଜି ସେଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ଚ୍ୟାନେଲ ତରଫରୁ ମତେ ଦୁଇ ପଦ କହିବାର ଲାଗି ସୁଯୋଗ ଦେଇଥିବାରୁ ଆପଣଙ୍କ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।